ବନ୍ଦ କୋଠରୀ ଭିତରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁରେ ଥିବା ଏକ ବନ୍ଦ କୋଠରୀରୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଗୁନେଇବିଲି ଗାଁର ପ୍ରଭାତୀ ଦେହୁରୀ। ତେବେ ପ୍ରଭାତୀଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶ୍ୱଶୁର ଘର ସାମ୍ନାରେ ଥିବା ଏକ ବନ୍ଦ କୋଠରୀରୁ ମୃତଦେହ ଉଦ୍ଧାର କରାଯାଇଛି। ପ୍ରଭାତୀ ତୁମୁସିଙ୍ଗା ଗାଁ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଆଜକୁ 2 ବର୍ଷ ତଳେ ସ୍ୱାମୀ ସତ୍ୟାନନ୍ଦ ପ୍ରଧାନଙ୍କର ମୃତ୍ୟୁ ହୋଇସାରିଛି। ତେବେ ଘର ପାଖ ବନ୍ଦ କୋଠରୀ ଭିତରୁ ଆଜି ତାଙ୍କ ସନ୍ଦେହଜନକ ମୃତଦେହକୁ ନେଇ ଏବେ ସସ୍ପେନ୍ସ ବଢ଼ି ଚାଲିଛି। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ତୁମୁସିଙ୍ଗା ଥାନା ଅଧିକାରିଣୀ, ସାଇଣ୍ଟିଫିକ୍ ଟିମ୍, ଓଏସ୍ଟିପି ଓ ଜ୍ଞାନରଞ୍ଜନ ମିଶ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍, ଓଡ଼ିଶା।
ଆମକୁ ଡ୍ରାଇଭର ତାର ସକାଳେ ମୋ ଦେଢ଼ଶୁର ଟିକେ ଫୋନ କଲେ, କହିଲେ ଆଉ ତମ ଝିଅ ଏମିତି କିଛି ଶୁଣୁନି, ଆଉ ନାହାନ୍ତି, ଆଉ ମ୍ୟାଡ଼ାମ ନାହାନ୍ତି। ମୋ ଦେଢ଼ଶୁର ଗାଡ଼ି ବୁଝିକିନି ଆମେ ଏଇଖୁଣି ଖାଇ ରୁମ୍ ଭିତରେ ଭର୍ତ୍ତି କରି ମାରିଛନ୍ତି କି ବାହାରେ ମାରିଛନ୍ତି, ଆମେ ବି କିଛି କହିପାରିବୁନି। ମୁଁ ଯୋଉ କାହା ସାଙ୍ଗରେ ସେ ଶତ୍ରୁ, ସେ ଗୋଟେ ଶିକ୍ଷକ ହେଇକିନି ସାରେ ମାଷ୍ଟର ହେଇକିନି ସେମିତି ବୁଦ୍ଧି କରିବନି। ଆମେ ଛୁଆରୁ ମୋ ଝିଆରିକି ଜାଣିଛୁ, ସେଇଭଳିଆ ବୁଦ୍ଧି କେବେ ହେଲେ କରିବନି। ସେ ବହୁତ ସେ ଷ୍ଟ୍ରଙ୍ଗ ହେଇଛି, ସେ ହେଡ଼ ମାଷ୍ଟର ହେଇଛି, କ'ଣ ପାଇଁ ସେମିତି ବୁଦ୍ଧି କରିବ? ତାକୁ ଜୋର ଜବରଦସ୍ତି ମାରିକିନି ଉଡ଼େଇ ଦେଇଛନ୍ତି ଷ୍ଟୋର ରୁମ୍ରେ। ନହେଲେ ମୋ ଝିଆରି ଏମିତି କେବେ ହେଲେ କରିବନି। ତା ଛୁଆ ପାଖକୁ ବି ବହୁତ ଲୋଭ କରେ। ହେଲେ ବି ତା ସ୍ୱାମୀ ମଲା ପରେ ବି ସେ ଷ୍ଟ୍ରଙ୍ଗ ହେଇକିନି ଥିଲା, ତା ଏଇ ଘରେ ରହିଥିଲା। ସେ ଯିଏ ହେଲେ ତାକୁ ମାରିକିନି ଗାଁରୁ ଉଡ଼େଇ ଯିତି। ଯୋଉ ଯିଏ ହଉ, ତାର ବିରୁଦ୍ଧ ହଉ, ଯାହା ହଉ, କେବେ ମୋ ଝିଆରି ବି ବିରୁଦ୍ଧ କାହା ସାଙ୍ଗରେ ହେଇନି, ତାକୁ ସବୁ ଭଲ ପାଆନ୍ତି। କ'ଣ ପାଇଁ ସେ ଏମିତି କଲା?
ମୋ ନାଁ ଧଳିଆ ପ୍ରଧାନ, ଆଉ ବଡ଼ ବୋଉ ଆମର।
ଯିଏ ମରିଛି ସେ କ'ଣ ଲାଗିବ?
ବଡ଼ ବୋଉ।
ହଁ, କ'ଣ କେମିତି ହେଲା?
ମାନେ ହେଲା କ'ଣ, ମୁଁ ରାତି 5ରୁ ଉଠିଲି। ମୁଁ ଚାଲ ବୁଲ କରେ, ଏଠୁ ନେଙ୍ଗଡ଼ା ଛୁଆ ତୋ ବୁଝେ, ମାନେ ଚାଲ ବୁଲ କରେ। ଯେତେବେଳେ 5ରୁ ପଦାକୁ ବାହାରିବାକୁ ଗଲି, ଏ ଗେଟ୍ଟା ଦିଆଯାଇଛି, ବାହାର କର, ଏ ପୁଟିକି କର ଦିଆଯାଇଛି। ବହୁତ କଦରେ ଖୋଲିଲି। କହିଲି ଗଲେ ଯଦି ଆମକୁ କହିକିରି ଯାଇଥାନ୍ତେ, କାହିଁକି ଗଲେନି? ଗେଟ୍ଟା କିଆଁ ଦେଇଛନ୍ତି? ଏଠୁ ଖୋଲିଲି, ଏଠୁ ଗଲି, ଚାଲି ଚାଲିକିରି ଆସିଲି। ଏଠୁ ନେଙ୍ଗଡ଼ାକୁ ଝାଡ଼ା ବସେଇ ନେଇଛି, ଝାଡ଼ା ବସିକିରି ବଇଛି। ଏଠୁ ଡ୍ରାଇଭର ଆସିଲେ 8ଟାରେ। 8ଟାରେ ଆସିଲେ ଯେମିତି କହିଲେ ମ୍ୟାଡ଼ାମ୍। ମୁଁ କହିଲି ଆରେ କୁଆଡ଼େ ଯାଇଛନ୍ତି? ତ ତାଙ୍କ ସ୍କୁଲ ବିଷୟରେ ଯାଇଛନ୍ତି। ଆଉ ଏଠୁ ରହିଲେ। ଗଲା ହାରି ଏଇ ପୁଅକୁ ଡାକି, ବେଢ଼ାକୁ ନୀତି କାମ କରୁଛି, ଡାକିଗଲା ଯେମିତି ଆସିଲା। ଆସିଲା, ଦେଖିଲା ଯେ ଏଇଟା ଖୋଲା ହେଇଛି, ଗାଡ଼ି ଚାବି କାଟି ନେଇଯାଇଛନ୍ତି। ଏଠୁ ଚାବି କାଟି ଆଣିଲେ, ଘର ଖୋଲିଲେ ଯେ ବୋହୂ ମରିଯାଇଛି। ଆଣି ଭିତର ଆମେ କାନ୍ଦିଲୁ, ବାହାର ତାଲା ପଡ଼ିଯାଇଛି। ଆଉ
ଆପଣ କ'ଣ ଭାବୁଛନ୍ତି?
କ'ଣ ଭାବିବୁ କ'ଣ?
ହତ୍ୟା କରାଯାଇଛି?
ଘର ଭିତରେ ମରିଛି, ତାଲା ପଡ଼ିଛି ବାହାର। ତମେ କହିବ ଯାହା, ଆମେ କ'ଣ କହିବୁ? ଏଇଟା
ଆପଣ କ'ଣ ଭାବୁଛନ୍ତି, ହତ୍ୟା ହେଇଛି ବୋଲି?
ଆଉ କ'ଣ, ଯଦି ତା ବାହାର ତାଲା ନ ପଡ଼ିଥାନ୍ତା, ଏ ନିଜେ ଏ ଖରାପ କାମ କରିଥାନ୍ତା କି ଯାବତ। ସେ ତ ଘର ଭିତରେ ମଲା, ବାହାର ତାଲା ପଡ଼ିଲା। ଆଉ ଚାବି କାଟି ମୋବାଇଲ 2ଟା ନେଇଯାଇଛନ୍ତି, ବୋଉର ମୋବାଇଲ, ନାତୁଣୀର ମୋବାଇଲ।